ଜୟ ଶ୍ରୀ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରି ଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁନ୍ଦର ଭାବରେ ଆଗରେ ତାଳଧ୍ୱଜ ରଥ ଗୋଟିଏ ପରେ ଗୋଟିଏ ସ୍ଥାନ ଅତିକ୍ରମ କରି ବଡ଼ଦାଣ୍ଡକୁ ଦୁଇ ଫାଳ କରି, କାରଣ ଦୁଇ ପାର୍ଶ୍ୱରେ ଭକ୍ତ ଜନାର୍ଦ୍ଦନ, ଆଗରେ ଭକ୍ତ ଜନାର୍ଦ୍ଦନ, ପଛରେ ଭକ୍ତ ଜନାର୍ଦ୍ଦନ, ଦୁଇ ଫାଳ କରି ସୁନ୍ଦର ଭାବରେ ଆଗେଇ ଆଗେଇ ନୀଳାଦ୍ରି କଟକ ଅଭିମୁଖେ, ଯାହାକି ନୀଳାଦ୍ରିକୁ ଇଏ ଯାତ୍ରା ଚାଲିଛି। ଏହାର ନାଁ ହେଉଛି ବାହୁଡ଼ା ଯାତ୍ରା। ଦିନେ ଏଇ ସ୍ଥାନରୁ ପ୍ରଥମରେ ରଥଯାତ୍ରା ହେଇଥିଲା, କାରଣ ଆଜି ଆମେ ଯାହାକୁ ବାହୁଡ଼ା ଯାତ୍ରା କହୁଛେ, ସେଇ ସ୍ଥାନରୁ ପ୍ରଥମରେ ହିଁ ରଥଯାତ୍ରା କରାଯାଇଥିଲା, ଯାହାକି ଆଜି ଓଲଟା ଯାତ୍ରା ହେଉଛି। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମନ୍ଦିର ପ୍ରତିଷ୍ଠା କରି ଦେବ ବିଗ୍ରହମାନଙ୍କୁ ଆଣି ହେଉଛନ୍ତି ନୀଳାଦ୍ରିରେ ଅଭିଷେକ କରେଇଲେ, ସେ ସମୟରେ ପ୍ରଥମ ରଥ ହେଇଥିଲା ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ ଦେଉଳକୁ। ତେଣୁ ଆଜି ହେଉଛନ୍ତି ତାର ଠିକ୍ ଓଲଟା ଯାତ୍ରା। ଇଏ ଓଲଟା ଦିଅଁ ବିଭିନ୍ନ ସ୍ଥାନରୁ ଦେଖନ୍ତୁ, ଯାହାକି ଆମର ବିଶେଷ ଭାବରେ ଯାହା ଜଣାପଡ଼ୁଛି, ଓଡ଼ିଶା ବାହାରୁ କିଛି ମା ମାନେ ଆସିଛନ୍ତି। ତେଣୁ ଭଗବାନଙ୍କର ଏ ତ ରଥଯାତ୍ରା ସମୟ, ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଆନନ୍ଦରେ ଗୋଟେ ନୃତ୍ୟ ଏବଂ ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ମା ମାନେ ମଧ୍ୟ ହେଉଛନ୍ତି କୀର୍ତ୍ତନ କଲେଣି। କାରଣ ପ୍ରାୟତଃ ଆମେ ବିଶେଷ ଏବେ ଦେଖୁଛୁ ଅନେକ ସ୍ଥାନରୁ ସବୁ ମହିଳାମାନଙ୍କର କୀର୍ତ୍ତନ ଅନେକ ସମୟରେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସୁଛି, କାରଣ ଯାହା ପୂର୍ବରୁ ଏଭଳି ଆସୁନଥିଲା, ଏବେ ତାହା ହେଉଛି ଅଧିକ ପରିମାଣରେ ହେଲାଣି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ପାଖରେ ପ୍ରସ୍ତୁତି ଆରମ୍ଭ ହେଲାଣି, କାରଣ ଦେବୀ ସୁଭଦ୍ରାଙ୍କ ରଥ ଯେହେତୁ ଆଗ ଭିଡ଼ା ହେବ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶଙ୍ଖ ବଳାହକ ଶ୍ୱେତ ହରିଦାଶ୍ୱ ଚାରୋଟି ଯାକ ଅଶ୍ୱ ଏବେ ଯୋଚା ହେଲେଣି। ଗୋଟିଏ ପରେ ଗୋଟିଏ ଅଶ୍ୱ, ଗୋଟିଏ ପରେ ଗୋଟିଏ ଅଶ୍ୱ, ଏମାନେ ସଜାଗ ହେଇଗଲେଣି। ଏବଂ ଏ ବର୍ଷ ଆପଣମାନେ ଆଉ ଗୋଟେ କଥା ଦେଖିବେ, ରଥର କାରୁକାର୍ଯ୍ୟ ଠାରୁ ଆରମ୍ଭ କରି ହେଉଛନ୍ତି ଚତୁଃପାର୍ଶ୍ୱ ଯେତେ ସବୁ ରଥର ନିର୍ମାଣ କାର୍ଯ୍ୟ ଅତୀବ ଚମତ୍କାର ହେଇଛି। ଚମତ୍କାରଟା ଏଇଥିପାଇଁ ହେଇଛି ଯେ ଗୋଟେ ମାସ ଅଧିକା ମିଳିଲା, କାରଣ ଯେହେତୁ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ରଥ ଆରମ୍ଭ ହେଲା, କାର୍ଯ୍ୟ ଅନୁକୂଳ ହେଲା, ଜ୍ୟେଷ୍ଠ ମାସଟା ଦୁଇଟା ପଡ଼ିଲା, ତେଣୁ ସେ ଦୃଷ୍ଟିରୁ ଗୋଟେ ମାସ ଅଧିକା ପଡ଼ିଲା, ଯାହାକି ଏକ ମାସ ବ୍ୟାପୀ। କାରଣ ରଥର ଯେତିକି କାମ ହେବା କଥା ସେତିକି ହେଲା, ଆଉ ତ ଅଧିକା ହେଇପାରିବ ନାହିଁ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆଉ ହେଉଛନ୍ତି ମାନେ ଚିତ୍ରକାର ସମୟ ପାଇଲା, ସେ ଚିତ୍ର ଭଲ ଭାବରେ କଲା। ରୂପକାର ମାନେ ଯେଉଁ ସବୁ ରୂପ ଖୋଦେଇ କରିଛନ୍ତି, କଣଗୁଜ ଠାରୁ ଆରମ୍ଭ କରି ବିରାଟ ମୂର୍ତ୍ତି ପର୍ଯ୍ୟନ୍ତ, ଏଗୁଡ଼ିକ ସେମାନେ ଭଲ ଭାବରେ ତାକୁ ଆଉ ଟିକେ ମାର୍ଜିତ କଲେ। ଏବଂ ବଢ଼େଇମାନେ ଯେଉଁମାନେ କି ରଥ ବଢ଼େଇମାନେ ରଥର ଲୌହକାର, ସ୍ତମ୍ଭକାର, ସୂଚୀକାର, ଏ ସମସ୍ତ ଯେଉଁ ସପ୍ତକାର, ସାତଟା କାରଙ୍କୁ ନେଇକି ରଥ ନିର୍ମାଣ ବ୍ୟବସ୍ଥା। ତେଣୁ ଏମାନେ ସମସ୍ତେ ହେଉଛନ୍ତି ଏକ ମାସ ବ୍ୟାପୀ ଅଧିକ ସମୟ ପାଇଲେ। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଦେଖିବେ ପ୍ରତ୍ୟେକ ହେଉଛନ୍ତି ରଥର ଅଂଶ ଗୁଡ଼ିକ ଆଉ ଟିକେ ହେଉଛନ୍ତି ଯାହାକି ସେ କାର୍ଯ୍ୟ ଗୋଟିଏ, କିନ୍ତୁ ତାକୁ ଆଉ ଟିକେ ହେଉଛନ୍ତି ସୌନ୍ଦର୍ଯ୍ୟ ହେଇଛି। ତେଣୁ ସୌନ୍ଦର୍ଯ୍ୟ କରିବାକୁ ସମୟ ମିଳିଲା। ତେଣୁ ଏ ଦୃଷ୍ଟିରୁ ରଥ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଏ ବର୍ଷର ରଥ କାମ ଟିକେ ଅତୀବ ସରସ ସୁନ୍ଦର ଏଇଥିପାଇଁ ହେଇଛି। ଏବଂ ଭଗବାନ ବଳରାମଙ୍କର ପୁଣି ଚାଲିଲାଣି ରଥ। ଆଉ କ'ଣ କୁହାଯାଇଛି ନା, କହିଲା ଘନାବୃଷ୍ଟି ଯୋଗେନ ରଥ ମାର୍ଗେ ତୁ ପଙ୍କିଳେ, ଦିବ୍ୟ ଦୃଷ୍ଟ୍ୟା ଚ କୃଷ୍ଣସ୍ୟ ସମସ୍ତ ମନ୍ଦହାରିଣୀ। ଅର୍ଥାତ ଯଦି ରଥ ଗଡ଼ିଲା ବେଳେ, କାରଣ ଏବେ ବର୍ଷା ହେଉନାହିଁ, ଗୁଣ୍ଡିଚାରେ ବର୍ଷା ହେଉଥିଲା, ଆଉ ଯଦି ବର୍ଷା ହେଲା ଘନାବୃଷ୍ଟି ଯୋଗେନ ଆଉ ରଥ ମାର୍ଗ ପଙ୍କ ହୋଇଯାଏ। ଆମେ ତ ବିଶେଷ ଭାବରେ 20-30 ବର୍ଷ ତଳେ ଦେଖିଛୁ, ହେଉଛି ଅଣ୍ଟେ ଜଙ୍ଘେ ଲେଖେ ମଧ୍ୟ ହେଉଛନ୍ତି ରଥ ଚକ ବି ଗୋଟେ ଗୋଟେ ଜାଗାରେ ପଶିଯାଏ, ସେମିତି ରହିଯିବ। ଏ ପୁଣି ତା ପରଦିନ ଠେଲା ପେଲା ହେଇକିରି ରଥ କଟିକିରି ବିଡ଼ା ହେବ। ତେଣୁ ଏବେ ଆଉ ସେମିତି ହେଉନି ଅବଶ୍ୟ, କାରଣ ବଡ଼ଦାଣ୍ଡ ଏବେ ପୁରା ପିଚୁ ହେଇଗଲାଣି ସବୁଆଡ଼। ଆଉ ବିଶେଷ ଭାବରେ ଶରଧା ବାଲିରେ ପ୍ରବଳ ବାଲି ଥିଲା ଦୁଇପଟେ, ତା ବି ମଧ୍ୟ ଏବେ ସମ୍ପୂର୍ଣ୍ଣ ପିଚୁ ହେଇଗଲାଣି। ତେଣୁ ଆଉ ସେତେ ରଥ ତଳକୁ ଆଉ ଦବୁ ନାହିଁ ଚକ, କାରଣ ସେ ସବୁ ଆଶଙ୍କା ଆସ୍ତେ ଆସ୍ତେ କଟିଗଲାଣି। କେବଳ ରଥର ଯାହା ମୋଡ଼ ହେଇଯାଉଛି, ଏତିକି ହେଉଛି ପ୍ରଭେଦ। ତେଣୁ କୁହାଯାଇଛି ଯେ ସେ ଯେଉଁ ରଥ ଚକ ଯଦି ମାନେ ଯାହାକି ଚକ ଦବିକିରି ପଙ୍କ ହେଲା, ତେଣୁ ବୃଷ୍ଟି ଯୋଗେ ଯେବେ ପଥ ହୁଅଇ କର୍ଦ୍ଧମ, ଭଗବାନଙ୍କର ଦୃଷ୍ଟି ପଡ଼ନ୍ତେ ତକ୍ଷଣ। କାରଣ ରଥ ଗଡ଼ୁଥିବ, ସେ ରଥର ରଜୁ ମାନେ ରଥ ରଜୁ ହେଉଛନ୍ତି ଦଉଡ଼ି, ସେ ଦଉଡ଼ିର ଧୂଳି ହଉ ବା ସେ ରଥ ଚକର ଧୂଳି ହଉ, ଇଏ ଯଦି ଉଡ଼ିକିରି ଆସି ଉପରେ ପଡ଼ିଲା ତାହେଲେ ମଧ୍ୟ କ'ଣ ହେବ ନା, ଭଗବାନଙ୍କର ହଠାତ୍ ହେଉଛନ୍ତି ଦୃଷ୍ଟି ହେଉଛନ୍ତି ପଡ଼ିଯାଏ। ଯେ ଯେଉଁମାନେ ରଥ ଭିଡ଼ୁଥାନ୍ତି ସେ ରଥ ଚକରୁ ଧୂଳି ଉଡ଼ିକିରି ବା ରଜୁ ବେଳେ ବେଳେରେ କ'ଣ ହୁଏ, କାରଣ ରଜୁ ଧରିଥିବେ ଧରିଥିବେ ହଠାତ୍ ରଜୁ ମଧ୍ୟ ହେଉଛନ୍ତି ଖସିଯିବ, ତାକୁ ମଧ୍ୟ ଭିଡ଼ି ଉଠାରିକି ପୁଣି ଆଣିକିରି ବନ୍ଧା ହୁଏ। ତେଣୁ ସିଏ ଗଲାବେଳରେ ମଧ୍ୟ ଧୂଳି ଉଡ଼େଇ ଦିଏ, ନାଇଁ ପଙ୍କ ସମୟରେ ପଙ୍କ ବି ଛିଟିକି ଯାଏ। ଯଦି ତାହା ଛିଟିକିରି ଉପରେ ପଡ଼ିଲା ତେବେ ବି ମଧ୍ୟ ପୁଣ୍ୟ ହୁଏ, କାରଣ ଏଠି ସମସ୍ତେ ସେବା ପାଇଁ ଆସିଛନ୍ତି। କାରଣ ନାଗମାନେ ଦେଖିଲେ ଯେ ଆମେ ଟିକେ କେମିତି ସେବା କରିବୁ, କାରଣ ସମସ୍ତେ ସେବା କରିବେ ନା ମହାପ୍ରଭୁଙ୍କର। ଗନ୍ଧର୍ବ, ଯକ୍ଷ, କିନ୍ନର ଏ ସମସ୍ତେ ରଥର ବିଭିନ୍ନ ପବରେ ଅଛନ୍ତି, ତେଣୁ ଏମାନେ ବି ଆସିଲେ ସେବା କରିବାକୁ।
ଦର୍ଭ୍ୟାಂ ଶୋଭିତଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାମ୍ବରକୁଣ୍ଡଳୈର୍ଭୁଜବଳୈ ରକ୍ରାନ୍ତଭୂ ମଣ୍ଡଳಂ ବଜ୍ରାଭାಂ ଚଳ ଚାରୁଗଣ୍ଡଯୁଗଳୈ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମ ପାଳಂ ଭଜେ। ଓଡ଼ିଆ ଜାତି ସମଗ୍ର ବିଶ୍ୱକୁ ବତଉଛି ବଡ଼ଦାଣ୍ଡ ଉପରେ ଜୀବନର ଯାତ୍ରା କରିବାର ଯେଉଁ ପରମ୍ପରା, ଯାତ୍ରା କରିବାର ଯେଉଁ ଶୈଳୀ। ଆରେ ଶୁଣ ଶୁଣ, ଦେଖ ଜୀବନରେ କିଭଳି ଯାତ୍ରା କରିବାକୁ ହୁଏ। ଆମେ ସଂସାରରେ ମଣିଷମାନେ ସଂସାର ଭିତରେ ଅଛେ। ଘରେ ବାପା ଅଛନ୍ତି, ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଜ୍ୟେଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇ ତ ଗୋଟିଏ ସଂସାର। ଏବେ ମା ସୁଭଦ୍ରିକାଙ୍କ ରଥ ପ୍ରସ୍ତୁତ କରାଯାଉଛି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ। ଆଗରେ ବଳଭଦ୍ର ଭଗବାନ ଯିବେ, ସେ ବଡ଼ ଭାଇ। ଏ ଯାତ୍ରା କରିବାର ଗୋଟେ କ୍ରମ ଶିଖନ୍ତୁ। ପାଶ୍ଚାତ୍ୟ ରାଷ୍ଟ୍ରରେ ଏ କ୍ରମକୁ ବ୍ୟକ୍ତି ଉଲ୍ଲଂଘନ କରେ, କିନ୍ତୁ ବିଶେଷ କରି ଉତ୍କଳ ଜନତା, ଓଡ଼ିଆ ମାଟି ଜଗତବାସୀଙ୍କୁ ବତଉଛି କିଭଳି ଭାବରେ ଚାଲିବାକୁ ହୁଏ। ଯିଏ ପରିବାର ଜ୍ୟେଷ୍ଠ ଶ୍ରେଷ୍ଠ ଭବତି, ଯେଉଁମାନେ ଗୁରୁଜନ, ଯେଉଁମାନେ ବୟସ୍କ, ଯେଉଁମାନେ ବଡ଼ ଭାଇ, ଯେଉଁମାନେ ବଳରେ ବଡ଼, କିଏ ବୁଦ୍ଧିରେ ବଡ଼, କିଏ ବିଚାରରେ ବଡ଼, ଆପଣ ସେମାନଙ୍କୁ ଆଗରେ ରଖିବେ। ସୁତରାଂ ଏଠି ବଡ଼ ଭାଇ ଆଗରେ ଆଗରେ। ମୁଁ ସବୁବେଳେ କହେ, ରାମାୟଣ କାଳରେ ମଧ୍ୟ ଭଗବାନ ରାମ, ଲକ୍ଷ୍ମଣ ଏବଂ ମା ସୀତା ବନପଥରେ ଯାତ୍ରା କରୁଥିଲେ। ସେତେବେଳେ ମଧ୍ୟ ସେ ବତେଇ ଦେଇଥିଲେ, ଆଗେ ରାମ ଲଖନ ବନ ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବିଚ ସିୟ ସୋହତି କେଶ।
ସେ ଜୀବ ବ୍ରହ୍ମ ବିଚୁ ମାୟା ଯେ ସେ। ଯେତେବେଳେ ରାମାୟଣକାରମାନେ ବର୍ଣ୍ଣନ କରିଛନ୍ତି, ଆଗରେ ବ୍ରହ୍ମ ଏବଂ ଶେଷରେ ମଝିରେ ମାୟା, ଶେଷରେ ଜୀବ, ଏଠି ଓଲଟି ଗଲା। ଏଠି ଭଗବାନ ବଳଭଦ୍ର ଭଗବାନ ଆଗରେ ଆଗରେ ଯାଉଛନ୍ତି ଏବଂ ଯିଏ ତାଙ୍କ ପରିବାରର ମୁରବୀ, ଇଏ କିଏ? କହିଲେ ବଳଭଦ୍ର ପ୍ରଳମ୍ବଘ୍ନୋ ବଳଦେବୋ ଚ୍ୟୁତାଗ୍ରଜ ରେବତୀ ରମଣୋ ରାମୋ କାମପାଳ ହଳାୟୁଧ। ଆଉ କହିଲେ ନୀଳାମ୍ବରୋ ରୋହିଣେୟୋ ସ୍ଥାଳଙ୍କୋ ମୁସଳି ହଳି ଶଙ୍କର୍ଷଣ ଶିରଃପାଣି କାଳନ୍ଦୀ ଭେଦନୋ ବଳ। ଆମର କୋଷରେ ସୁନ୍ଦର ଭାବରେ ବଳଭଦ୍ର ଭଗବାନଙ୍କ ଉଦ୍ଦେଶ୍ୟରେ ନାଁ ଗୁଡ଼ିକ ବସେଇ ଦିଆଯାଇଛି। କହିଲେ ସିଏ କିଏ? କହିଲେ ବଳଭଦ୍ର ପ୍ରଳମ୍ବଘ୍ନୋ ବଳଦେବ ଚ୍ୟୁତାଗ୍ରଜ। ଇଏ ଅଚ୍ୟୁତଙ୍କର ଅଗ୍ରଜ, ଇଏ ଅଗ୍ରେଣ ଯା, ଇଏ ଆଗରେ ଜନ୍ମ ହେଲେ, ଇଏ ଅନୁଜ ନୁହଁ, ଇଏ ଅଗ୍ରଜ। ଆଉ ପୁଣି କିଏ? କହିଲେ ରେବତୀ ରମଣ, ଇଏ ରାମ, ଇଏ କାମପାଳ, ଇଏ ହଳାୟୁଧ, ଇଏ ନୀଳାମ୍ବର, ଇଏ ରୋହିଣେୟ, ଇଏ ସ୍ଥାଳାଙ୍କ, ଇଏ ମୁସଳି, ଇଏ ହଳି ଏବଂ ଇଏ ସଂକର୍ଷଣ, ଇଏ ଆକର୍ଷିତ ହେଇଥିବାରୁ ଶିରଃ ପାଣି ଏବଂ କାଳିନ୍ଦୀ ଭେଦନ ଇଏ ବଳ। ସୁତରାଂ ଏ ସବୁ ନାମ ଗୁଡ଼ିକ ତାଙ୍କ ପାଇଁ ଉଦ୍ଦିଷ୍ଟ ଲେଖୁଛନ୍ତି। କହିଲେ ଦେଖ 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 ଓ ବଲଦେବ କାମପାଲ ଧବଲ ବରନ ଦସ୍ତକାଲ ମନ୍ଦ ମନ୍ଦ ହାସି କାଦମ୍ବରୀ ମଦିର ମତ୍ତ ପ୍ରବଳ ଅନଲ ଘୃମିତ ନେତ୍ର ଯାକେ ନାହିଁ ବହୁତ ମିତ୍ର ବହୁତ କରୁଣା ରାଶି ରେବତୀମତି କୁମୁଦ ଚନ୍ଦ୍ର। ଦେଖନ୍ତୁ କିଭଳି ଭାବରେ ବ୍ରଜନାଥ ବଡ଼ଜେନା ଲେଖୁଛନ୍ତି। କହିଲେ ରେବତୀମତି କୁମୁଦ ଚନ୍ଦ୍ର ମଙ୍ଗଳମୟ ହରସ କନ୍ଦ ବୃନ୍ଦାରକ ବୃନ୍ଦ୍ୟବନ୍ଦ ସୁନ୍ଦର ନୀଳବାସୀ। ଏବଂ ଆପଣ ଜାଣିଛନ୍ତି ଭକ୍ତମାନେ ସେବକମାନେ ମାଗନ୍ତି ତ ବଳଭଦ୍ରକୁ ମାଗନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ କହଇ ସାରିଆ ଭିକ ବଳରାମଙ୍କୁ କହିବା ଥକା ମନ ଚାଲ ଯିବା ଚକାନୟନ ଦେଖିବା। ପ୍ରବକ୍ତାମାନେ କହନ୍ତି ଥାଳି ମାରିଲେ ଥାଳି ଚାଲିଯିବ। ଏ କିଏ କାହାକୁ ନିମନ୍ତ୍ରଣ କରିଛି? ଏଠି କିଏ କାହାକୁ ଡାକିଛି? ପଦ୍ମନାଭ ତ୍ରିପାଠୀ ମହୋଦୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ ସେ ଅଦ୍ଭୁତ ଦୃଶ୍ୟର ଧାରା ବିବରଣୀ। ଏଠି କେହି କାହାକୁ ନିମନ୍ତ୍ରଣ କରିନାହାନ୍ତି, ଆସ ହୋ ରଥଯାତ୍ରା ହେଉଛି। ଇଏ ଆମ ଜାତିର, ଇଏ ଆମ ସଂସ୍କୃତିର, ଇଏ ଆମ ପରମ୍ପରାର ଗୌରବକୁ ବହନ କରିଛି। ହଁ ହଁ ହଁ, ଏଠି ସମସ୍ତେ ବର୍ତ୍ତମାନ ସଜ୍ଜିତ ରହିଛନ୍ତି ବଡ଼ଦାଣ୍ଡରେ ଗଡ଼ିବା ପାଇଁ। ହେଲେ ଇଏ କ'ଣ କରନ୍ତି? କହିଲେ ବୃନ୍ଦାରକ ବୃନ୍ଦ୍ୟବନ୍ଦ ସୁନ୍ଦର ନୀଳ ରାଶି ଯାଚକ ଅପବର୍ଗଚାରୀ ଦେବତ ହେଲା ମୁସଲଧାରୀ ମାଙ୍ଗୁ ମାଙ୍ଗୁ ମେରୋ ପ୍ୟାରୀ ଜୟ ସେତୁ ଅଭିଲାଷୀ। ଆରେ ମାଗିବାର କଥା ଅଛି ତ ବଳଭଦ୍ରଙ୍କୁ ମାଗ, ସିଏ ଦେଇଦେବେ। ଏଇଟା ସୁନ୍ଦର ସିଏ। ହଁ ହଁ ହଁ, ଏଠି ପ୍ରଭୁ ଏପଟେ ଅଶ୍ୱମାନେ ଯୋଚା ହେଲେଣି, ଏପଟେ ନୀଳାମ୍ବରଙ୍କ ରଥ ଗଡ଼ି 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 ଚାଲିଛି। ଭଗବାନ ପୀତବାସଙ୍କ ରଥକୁ ପ୍ରସ୍ତୁତ କରାଯାଉଛି। ଭୁଲତା ଉପରେ କେଡ଼େ ସୁନ୍ଦର କଥା କହିଛନ୍ତି। କହିଲେ ଇଏ କିଏ? କହିଲେ ନୟନ ଉପରେ ଭୁର୍ଲତା ଜିଣି କାମ କମାଣ ରୁହନ୍ତି ଏପଏ କାହାର ସବୁ ଗୋପୀଙ୍କ ପ୍ରାଣ। ମନେ ପଡ଼ିଯାଉଛି ସେଦିନର କଥା, ଯେଉଁଦିନ ଦୁଇ ଭାଇ ରାମ ଆଉ କୃଷ୍ଣ ମଥୁରା ଦାଣ୍ଡରେ ବିଜୟ ହେଉଥିଲେ। ସତ କେମିତି ଆଜି ଅବା ଇଏ ମଥୁରାକୁ ଯାତ୍ରା କରୁଛନ୍ତି କି? ଏ ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା କରୁଛନ୍ତି। ପୁଣି ଆଉ ଥରେ ଲୀଳା ଲାଗିଯିବ। ଏ ପାଖରେ ଗୁଣ୍ଡିଚା ମନ୍ଦିରରେ ହାହାକାର ପଡ଼ିଲାଣି। ଆମେ ଶୁଣିବା ସେ କଥା। ଭଗବାନ ଜଗନ୍ନାଥଙ୍କର ନନ୍ଦିଘୋଷ ଗଡ଼ିବା ପରେ ଏଠି ବନ୍ଦ ହେଇଯିବ ସେଇ ବଡ଼ଚଣା ନାକଚଣା ଦ୍ୱାର, ସେଇ ଆପଣଙ୍କର ଗୁଣ୍ଡିଚା ମନ୍ଦିର ଦ୍ୱାର ବନ୍ଦ ହେଇଯିବ। ଭିତରୁ କ୍ରନ୍ଦନର ଲହରୀ ଆସିବ। ବାସ୍ତବରେ ଭଗବାନଙ୍କ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟ, ସେଦିନ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଥିଲେ, କହିଲେ ହେ ଉଦ୍ଧବ, ତୁମେ ଯାଅ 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 ଯାଅ, ତୁମେ ଯାଅ, ତୁମେ ଯାଅ ସେଇ ଜାଗାକୁ, ବଦ୍ରିନାଥକୁ। କ'ଣ କହିଥିଲେ ଉଦ୍ଧବ? କହିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ଅର୍ଥାତ୍ ପ୍ରଭୁଙ୍କୁ ତ୍ୟାଗ କରିବାକୁ ବ୍ୟକ୍ତି କେବେ ଚାହେଁ ନାହିଁ। ଏ ଅଦ୍ଭୁତ ଯାତ୍ରା। ଆଉ ପୁଣି କହିଲେ, ହେ ପ୍ରଭୁ, ଆଉ ମୁଁ କ'ଣ ପାଇଁ ଯିବି? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ତୋ ଚରଣ ପାଖରେ ଅଛି, ତୁମ ପାଖରେ ଅଛି, ତୁମ ସାନ୍ନିଧ୍ୟ ଲାଭ କରୁଛି, ତୁମ କଥା ଶୁଣୁଛି, ତୁମ ଗାଥା ଶୁଣୁଛି, ତୁମର ଏଇ ମାଟିରେ ମୁଁ ଗଡ଼ି ଯାଉଛି। ୟାଠୁ ଭଳି ଆନନ୍ଦ ମୋତେ କ'ଣ ଅଛି ପ୍ରଭୁ? ଉଦ୍ଧବ କହିଥିଲେ, କହିଲେ ଆସାମୋହ ଚରଣ ରେଣୁ ଜୁସାଂମହଂ ଶ୍ୟାମ ବୃନ୍ଦାବନେ କିମପି ଗୁଲ୍ମଲତୌଷଧୀନାಂ ୟା ଦୁସ୍ତ୍ୟଜಂ ସ୍ୱଜନମାର୍ଜ୍ୟ ପଥಂ ଚ ହିତ୍ୱା ବିଜୁର୍ମୁକୁନ୍ଦ ପଦବୀಂ ସ୍ମୃତିଭିର୍ମୃଗ୍ୟାମ। କହିଲେ ପ୍ରଭୁ, ମତେ ଟିକେ ଏଇଠି ଗୋଟେ ଦୁବ ଘାସ କର। ଆସାମୋହ ଚରଣ ରେଣୁ ଜୁସାଂମହଂ ଶ୍ୟାମ ବୃନ୍ଦାବନେ କିମପି ଗୁଲ୍ମଲତୌଷଧୀନମ। ହେ ଦିନ, ହେ କନିଆ, ମତେ ବୃନ୍ଦାବନର ଗୋଟେ ଗୁଳ୍ମ କରିଦିଅ, ମତେ ଗୋଟେ ଲତା କରିଦିଅ, ମତେ ଗୋଟେ ଔଷଧୀୟ ବୃକ୍ଷ କରିଦିଅ। ଆଉ ୟା ଦୁସ୍ତ୍ୟଜಂ ସ୍ୱଜନମାର୍ଜ୍ୟ ପଥಂ ଚ ହିତ୍ୱା ବିଜୁର ମୁକୁନ୍ଦ ପଦବୀಂ ସ୍ମୃତି ବିମୃଗ୍ୟାମ। ଆଉ ୟାଠୁ ଭଳି ଭାଗ୍ୟ ମୋର କ'ଣ ଅଛି ପ୍ରଭୁ? ଏଇ ଦାଣ୍ଡରେ ମୁଁ ଗଡ଼ୁଥିବି, ଆଉ କ'ଣ କରୁଥିବି ନା ମାଧୁକୁରି ମାଗୁଥିବି ବରଦ ଦାଣ୍ଡରେ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି। ଦୀନ ବନ୍ଧୁ ଏହି ଅଳି ଶ୍ରୀଛାମୁରେ। ପୁଣି ଘଣ୍ଟ ବାଜିଲାଣି, ପୁଣି କାହାଳ ବାଜିଲାଣି। ଅଦ୍ଭୁତ ଲୀଳା, ବର୍ଷ ପରେ ବର୍ଷ, ଦିନ ପରେ ଦିନ, ଚକ୍ରାର ପଙ୍କ୍ତି ବିଭଗଚ୍ଛତି ଭାଗ୍ୟ ପଙ୍କ୍ତି। ଏ ରଥର ଚକ୍ର ଏଭଳି ଭାବରେ ଗର୍ଜନ କରି ଚାଲିଛି ପ୍ରଭୁ, ଆମ ଜୀବନର ଚକ୍ର ମଧ୍ୟ ଏଇଭଳି ଗଡ଼ି ଚାଲିଛି ପ୍ରଭୁ। ହେ ଦୀନବନ୍ଧୁ, ଆପଣ ଆସି ଆମ ହୃଦୟ ରଥରେ ଟିକେ ଉପବେଶନ କରନ୍ତୁ। କ'ଣ କହିଲେ? ଏବେ ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରିକାଙ୍କ ରଥ, ଇଏ ଦେବ ଦଳନ, ଇଏ ଦର୍ପ ଦଳନ। ଯେ ଜୀବନରେ ଯଦି ଶକ୍ତି ନାହିଁ, ଭଗବାନ କେବେ ନିଜେ ଆସନ୍ତି ନାହିଁ। ସେ ଯୋଗ ମାୟା ସମାବୃତା, ସେ ଯୋଗ ମାୟାଙ୍କୁ ସାଙ୍ଗରେ ଆଣି ଆସନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ଭଳି। ଏଠି ମା ସୁଭଦ୍ରିକା ପ୍ରଭୁଙ୍କ ପାଖରେ ନିଜେ ଉପବେଶନ କରିଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ଭିତରେ। ଇଏ ମଧ୍ୟ ରଥଯାତ୍ରାର ଆଉ ଏକ ଚରଣ, ବାହୁଡ଼ା ଯାତ୍ରାର ରଥୋତ୍ସବ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଚାଲିଲା, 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 ଭିଡ଼ିବା ଆରମ୍ଭ ହେଲାଣି। ଆଉ ରଥ ଚକା ତଳେ ଜୀବନ ଦେବୀରେ ହେ ପ୍ରଭୁ, ଏବେ ମା ଯିଏ କାତ୍ୟାୟନୀ, ଯିଏ ବ୍ରହ୍ମସ୍ୱରୂପିଣୀ, ସେ ବ୍ରହ୍ମରୂପା ସୁନ୍ଦର ଭାବରେ ରଥମାନେ ଭିଡ଼ି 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 ଆକୁ ଆକୁ ଯାଉଛନ୍ତି। ଆପଣ ଜାଣିଛନ୍ତି ଏ ରଥ ବଡ଼ ସୁନ୍ଦର। ଏବଂ ହେ ମା, ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି କଥା, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ, ପରಂ ଜାନେ ମାତଃ ତଦନୁସରଣಂ କ୍ଳେଶହରଣಂ, ପରಂ ଜାନେ ମାତଃ ତଦନୁସରଣಂ କ୍ଳେଶହରଣಂ। କହିଲେ ଇଏ କିଏ? କହିଲେ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ, ପ୍ରସିଦ୍ଧ ମାତୋ ଜଗତୋଖିଲସ୍ୟ, ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା, ତମେ କିଏ? କହିଲେ ଗିରିର୍ମାହୁ ଦେବୀ ଗୃହିଣ ଗୃହିଣୀ ମାଗମ ବିଦୋ। କହିଲେ ଇଏ କିଏ ବାସ୍ତବରେ? ଏ ସୁଭଦ୍ରା କିଏ ଯିଏ ବସିଛନ୍ତି ଏଇ ଶ୍ରୀମନ୍ଦିର ଭିତରେ? ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ସ୍ତୋତ୍ରରେ କହୁଛନ୍ତି, କହିଲେ ଗିରିର୍ମାହୁ ଦେବୀ ଗୃହିଣ ଗୃହିଣୀ ନାଗମ ବିଦୋ, ହରେ ହେ ପତ୍ନୀ ପଦ୍ମା ହର ସହଚରୀ ମାଦ୍ରିତନୟା, ତୁରିୟା କାପି ତ୍ୱಂ ନିରଧିଗମନି ହିମ ମହିମା, ମହାକାୟା ବିଶ୍ୱಂ ଭ୍ରମୟତି ପରಂ ବ୍ରହ୍ମ ମହିଷୀ। ସୁନ୍ଦର କଥା ଏଇଠି ପଡ଼େ। ଏବଂ ଗୋଟିଏ ଯେତେବେଳେ ଆମେ ସୁଭଦ୍ରାଙ୍କର କଥା କହୁଛେ, ସେତେବେଳେ ଇଏ କ'ଣ ଶଙ୍କରଙ୍କ ଧର୍ମପତ୍ନୀ ହିମାଦ୍ରି ତନୟା କି?
ये तुरीया का, ये त्रिशक्ति की, ये ସମଗ୍ର ବିଶ୍ୱର ମହାକାୟା କି। ଶେଷରେ ସିଦ୍ଧାନ୍ତ ଦେଇଛନ୍ତି, କହିଲେ ଭ୍ରମୟତି ପରଂ ବ୍ରହ୍ମ ମହିଷୀ। କହିଲେ ଭଗବାନ ଯଦି କେବେ ସ୍ତ୍ରୀ ରୂପ ହୁଅନ୍ତି ତାହେଲେ ସେ ହିଁ ହେଉଛନ୍ତି ସୁଭଦ୍ରା। ଆହା, ଘଟଣ ଦେଖିବାରେ ଘନ ଘଟିଛି ଘରେ, ଘେନିଛ ପ୍ରଭୁ ଗୂଢ଼ ତନୁ। ଘଟ ସୂତ୍ର ଭିଆଣି ଘର କୋଣେ ରୋହିଣୀ ଘୋଟି ବା ରାଧା ରସ ଦିନୁ ହେ ନୀଳାଦ୍ରିଶ। ଘରେ ସେ ଅପ୍ରକଟ ଛଟ, ଘଡ଼ିଏ ନ ସହିଲ ହଟ, ଘଉଡ଼ାଇ ହଳିଙ୍କି ଘେନିଣ ଭଗିନୀଙ୍କି ଘେନାଇ ଘେନିଲ ହେ ଘଟ ହେ ନୀଳାଦ୍ରିଶ। ମା ସୁଭଦ୍ରା ସେ ସ୍ୱୟଂ ବ୍ରହ୍ମାଣୀ, ସେ ସ୍ୱୟଂ ବ୍ରହ୍ମା ବୈଷ୍ଣବୀ, ସେ ରୁଦ୍ରାଣୀ, ସେ ବ୍ରହ୍ମମୟୀ, ସେ ମହାମାୟା, ସେ ଦୁର୍ଗତିନାଶିନୀ, ସେ ଦେବୀ ଦୁର୍ଗା। କୁହାଯାଏ ଯଶୋଦାଙ୍କର ଗର୍ଭ ସମ୍ଭୂତା ଯେଉଁ ବିଜୁଳି କନ୍ୟା, ଇଏ ହେଉଛନ୍ତି ସେଇ ସୁଭଦ୍ରା। କଂସର ହାତରୁ ଶୂନ୍ୟକୁ ଉଠିଲା ବେଳେ ତୁମେ ହେଉଛ ମହାମାୟା। ସବ୍ୟସାଚୀ ଅର୍ଜୁନଙ୍କୁ ବିବାହ କଲାବେଳେ ତୁମେ ସୁଭଦ୍ରା। ରତ୍ନ ସିଂହାସନରେ ଦୁଇ ଭାଇଙ୍କ ମଧ୍ୟରେ ଯେତେବେଳେ ତୁମେ ବସିଛ, ତୁମେ ଆନନ୍ଦମୟୀ, ତୁମେ ମାୟା, ତୁମେ ଯୋଗ ମାୟା। ଅର୍ଥାତ୍ ତୁମକୁ ଦର୍ଶନ କଲେ ହିଁ ଏଇ ଜଗନ୍ନାଥ ଦର୍ଶନର ଫଳ ମିଳେ। ଆହା, ସୁତରାଂ ପୁଣି ଆଉ ଥରେ କୁହାଯାଉଛି, ଶାସ୍ତ୍ରକାର ମାନେ କହୁଛନ୍ତି, କହିଲେ ଇଏ କିଏ? କହିଲେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନେ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। କହିଲେ ତମେ ସବୁ ତମେ ହଉଛ, ସୁନ୍ଦର ଭାବରେ ଶାସ୍ତ୍ରକାର ମାନେ ବର୍ଣ୍ଣନ କରୁଛନ୍ତି। କହିଲେ ହେ ମା, ତୁମ ବିନା ଜଗତରେ କେବେ ନମୋ ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ମାୟା ନ ବିଦ୍ୟା ନ ବୃତ୍ତିର୍ମମେବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ହେ ସୁଭଦ୍ରିକା, ଆହା, ଭକ୍ତମାନେ ହାତ ଟେକିକିରି ନାଚୁଛନ୍ତି, ଟିକେ ପଚାରୁନାହାନ୍ତି ତାଙ୍କୁ, ଭାଇ କ'ଣ ପାଇଁ ନାଚ କରୁଛ, କ'ଣ ତମକୁ ମିଳିଲା, ଏତେ ଆନନ୍ଦର କାରଣ କ'ଣ? ଗୋଟେ ଜାତିର ଉତ୍ସବ ହେଉଛି, ଗୋଟେ ଜାତିର ଯାତ୍ରା ହେଉଛି, ଗୋଟେ ବ୍ରହ୍ମୋତ୍ସବ ହେଉଛି, ଯୋଉଠି ଗୋଟେ ଜାତି ଏଇ ଯାତ୍ରା ଭିତରେ ତାର ବିରାଟ ବିରାଟ ଇତିହାସକୁ ଖୋଜିକିରି ବାହାର କରୁଛି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଗୋଟେ ଜାତି ତାର ବିଗତ ଇତିହାସକୁ ଖୋଜୁଛି, ଜଗତ ଆଖିରେ ଉପସ୍ଥାପିତ କରୁଛି, ଯାହାକୁ ଦେଖି ଓଡ଼ିଆ କାହିଁକି ସମଗ୍ର ବିଶ୍ୱବାସୀମାନେ ଏଠି ନାଚୁଛନ୍ତି। ତାଙ୍କୁ କିଏ ପ୍ରେରଣା ଦଉଛି ତମେ ନାଚ ନାଚ ବୋଲି? ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ରମନ୍ତ୍ରಂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ତମେ ସେଇ ଯିଏ କଂସକୁ କରାଇ ଉଚାଟ, ଆହା, ତମେ ନିଜେ ଗଲେ ଶୂନ୍ୟ ବାଟ। ହେ ମା, ତମେ ହିଁ ନିଜେ କହିଥିଲ, ଆଉ ସେଦିନ କୁହାଯାଇଥିଲା ତମେ ହିଁ ଗାଁରେ ଗାଁରେ ଦେବତା ହେଇକିରି ଜନ୍ମ, ଦେବୀ ହେଇକିରି ଜନ୍ମ ହବ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାରଲୀନ କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦା ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।